ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକ ଅବସରରେ ରନ୍ ଆଣ୍ଡ ରାଇଡ୍ କାର୍ଯ୍ୟକ୍ରମ ଆୟୋଜିତ। ସର୍ବଭାରତୀୟ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓ ଭାରତ ସରକାରଙ୍କ ମିଳିତ ପ୍ରୟାସରେ ସାରା ଦେଶରେ ସୁସ୍ଥ ଭାରତ ଗଠନର ଲକ୍ଷ୍ୟ ନେଇ ରନ୍ ଆଣ୍ଡ ରାଇଡ୍ କାର୍ଯ୍ୟକ୍ରମ। ଦେଶର ବିଭିନ୍ନ ପ୍ରଦେଶରେ ଏହି ଗଣଦୌଡ଼ର ଆୟୋଜନ କରାଯାଉଥିବା ବେଳେ ଓଡ଼ିଶାର ଭୁବନେଶ୍ୱର ଓ ରାଉରକେଲାଠାରେ ଏହାର ଆୟୋଜନ ରାଜ୍ୟ ସଂଗଠନ ତରଫରୁ କରାଯାଇଛି। ଗଣଦୌଡ଼ ଓ ସାଇକେଲ ମାରାଥନରେ 1000ରୁ ଅଧିକ ଯୁବକ ଯୁବତୀ ଏହି ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ। ସଂଗଠନର ରାଜ୍ୟ ସଭାପତି ଡାକ୍ତର ସତ୍ୟସ୍ୱରୂପ ପଟ୍ଟନାୟକ, ଯୁବ ବିଭାଗର ସଂଯୋଜକ ତୁଷାରକାନ୍ତ ନାଥ, କୁମାରୀ ନୂତନ ନିଆଲ, ଯୁବ ନିର୍ଦ୍ଦେଶକ ଅଞ୍ଜଳି ପଟ୍ଟନାୟକ ଏବଂ କୁମାରୀ ଅମୃତା ନାଥ ଉପସ୍ଥିତ ଥିଲେ। ଏକ ସଫଳ ଜୀବନ ପାଇଁ ସ୍ୱାସ୍ଥ୍ୟ ଓ ଆଧ୍ୟାତ୍ମିକତା କିପରି ଅପରିହାର୍ଯ୍ୟ ବୋଲି ସଭାପତି ପ୍ରତିଯୋଗୀମାନଙ୍କୁ ସମ୍ବୋଧିତ କରି କହିଥିଲେ।
ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି। ଭାରତର 60ଟି ସହରରେ ରନ୍ ଫର୍ ୟୁନିଟି ଆୟୋଜନ କରାଯାଉଛି। ଆଜି ନଭେମ୍ବର 2 ତାରିଖ ଭୁବନେଶ୍ୱରରେ ରନ୍ ଫର୍ ୟୁନିଟି ଆୟୋଜନ କରାଗଲା, ଯେଉଁଥିରେ 1600ରୁ ଉର୍ଦ୍ଧ୍ୱ ଯୁବକ ଆଉ ସିଟିଜେନ୍ସ ଅଫ୍ ଭୁବନେଶ୍ୱର ପାର୍ଟିସିପେଟ୍ କଲେ ଏ ରନ୍ରେ। ଅନେକ କଲେଜ ଷ୍ଟୁଡେଣ୍ଟସ୍, ଅନେକ young people, even elderly people ବି ଏଥିରେ ପାର୍ଟିସିପେଟ୍ କଲେ। 3 kilometers, 5 kilometers, 10 kilometers run ସହିତ ସାଇକ୍ଲିଂର ବି ଇଭେଣ୍ଟ ଥିଲା। ଏଇ ୱାନ୍ ୟୁନିଟିର ବାର୍ତ୍ତା ନେଇକି, ଆମେ ସମସ୍ତେ ଗୋଟେ ପରିବାର, ବସୁଧୈବ କୁଟୁମ୍ବକମ୍, ଏଇ ୟୁନିଟିର ବାର୍ତ୍ତା ନେଇକି ଆଜିର ଏ ଦୌଡ଼ ଆମେ ଆୟୋଜନ କରିଥିଲୁ।